ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର ମୋହରି ବଚନ ଶୁଣ। ଶ୍ରୀକୃଷ୍ଣ।
ଆହେ ବିଭୂଷଣ ପୁଷ୍ପେ ଯାକାନ୍ତି ବିଭୂଷଣ କନ୍ୟାକୁ ବାରଣ ଶିରେ ପଦ ଦେଇ ଆସ ବରଣ କରି ରାମ ମନ ସୁଦେ ବୋଲି ଦେ କୌଶିକ ଯେ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନ ହୋଇଲେ ରଘୁବଂଶୀ ଯେ। ବିଧାନ ହୋଇଛି ଜାନମ ସୀତା ବର୍ଣ୍ଣନେ ଶୋଭା ଅତି ମଧୁରତା ପରୀକ୍ଷେତ ଆଜ ହେବ ପବିତ୍ର ବିଶେଷ ଦର୍ଶି କ୍ଷେତ୍ର ଯେ ପୁଣିଲା ସ୍ନେହ ବୀଜ ଯେ ବିଚାରେ ଜନକ ସମ୍ମତ ଶୁଣିଲେ ସଖୀ ସମାଜ ଯେ। ଶୁଣିଲେ ସଖୀ ସମାଜ ଯେ। ଚାଉଳ ଆଞ୍ଜୁଳା ଉପରେ ଗୁଆଟା ପୋତିଥା।
ଏଇଏ ମାମୁଁ।
ଓ।
ଏଇଏ ପିଲା ଗୁଆ କୁଆଡେ ନେଲା?
ଗୁଆଟା ଅଭିମାମୁର ଝିଅ ଖାଇଦେଲା।
ଏଇଏ ସିଆଡେ କାଣା ଯାଉଛୁ? ତୁ କିନ୍ଦି ହେଲେ ଗୁଆଟାକୁ ଖାଇଲୁ ଲୋ?
ଅଭିମାମୁର ଝିଅ ଖାଇଦେଲା ଗୁଆ।
ନାଇଲ, ତୁ କିନ୍ଦି ହେଲେ ଗୁଆଟାକୁ ଖାଇଦେଲୁ?
କି ଗୁଆ ଖାଇଦେଲେ କି ସହିଯିବ କି?
ଏଇଏ ଗୁଆଟା ଖାଇଲେ ତା ପେଟରେ ଛୁଆ ହେଇଯିବ ରେ, ହେଇଯିବ ରେ ମାମୁଁ।
ଏଁ?
ଗୁଆ ଖାଇଦେଲେ ତା ପେଟରେ ଛୁଆ ହେଇଯିବ।
ଗୁଆ ଖାଇଦେଲେ ଯଦି ଛୁଆ ହେଇଯାନ୍ତା ବୋଇଲେ ଆଉ ଏ ଯୋଉ ସଂସାରରେ ଆଉ କିଏ ବାଞ୍ଝ ବୋଲିକି ରହନ୍ତେନି। ଚଣ୍ଡାଳ ପିଲା କଥାରେ ଅଛି କିନ୍ତୁ କାମରେ ହଉନି।
ହଉଛି।
ତୁ କେମିତି ଜାଣିଲୁ?
କ୍ୟାମେରାଟା ବନ୍ଦ କର କହ।
କିଏ ପାଇଁ ହଉଛି ରେ? ତୁ କେମିତି ଜାଣିଲୁ ଗୁଆ ଖାଇଲେ ଛୁଆ ହଉଛି ବୋଲିକି?
ବେଲେ ମୁଁ ଜାଣିନି କିରେ, ମୋ ବୋଉ ଖାଇଥିଲା।
ଓହୋ, ତୋ ବୋଉର ପିଲା ଛୁଆ ହଉନଥିଲା?
ଆଉ କିଅଣ?
ଏ ଗୁଆ ଖାଇବାରୁ ତୁ କେମିତି ଜାଣିଲୁ?
ମୁଁ ହେଲି। ବେଲେ ମୁଁ ଥିଲି, ମୋ ମୁଣ୍ଡକୁ ବାଜିଲା।
ଏ ତ ମଣିମା, ତମେ କହିଥିଲ ବନ୍ଧନରୁ ଖୋଲିଦେଲେ ନାମ ଗ୍ରାମ କହିଦବ।
ହଁ।
ବନ୍ଧନରୁ ଖୋଲା ହେଇଗଲା। ଏଥର ତମର ପରିଚୟ ଖୋଲିକିରି କହିବ ମା। ଏଁ?
ହଁ।
ତମ ନାମ କଣ କହିଲ ମା?
ସତ୍ୟଭାମା।
ଓହୋ।
ତୁ କା ଛତିଆ କିଲୋ?
ଏଇ, ତମର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ବାପାଙ୍କର ନାମ?
ରାଜା ସକ୍ରାଜିତ।
ମାଙ୍କର ନାମ?
ଜାନଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତମ ନାମ?
ସତ୍ୟଭାମା।
ପିଲା ଜାଣିଥିବା।
ଏଁ?
ପିଲା ସମାନ ତୁଣ୍ଡକୁ ତୁଣ୍ଡ ନ କହୁଛି।
ନାଇଁ ଗୋ ମା, ଏ ଝିଅ, ଇଏ ସତ୍ୟଭାମା ବୋଲିକିରି କହୁଛୁ, କେମିତି ହେଲା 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 ଖସେଇକି ରହୁଛୁ?
ହଁ।
ଆ ତ ସବୁବେଳେ ଖସୁଛି ଆଉ। ଆର ସବୁବେଳେ ଖସୁଛି, ଆକୁ ନାଇଁ କରୁଛୁ ତୁ ତେଲ ନଗେଇ ନେଲ ନଗେଇ ନେଲ ନଗେଇ ପକଉଛି, ଖସୁଛି।
କି ତେଲ ନଗଉଛି ରେ?
ଇଏ।
ଏ ମା, ନାରୀ ମାନଙ୍କର ସଂସ୍କୃତି ହଉଛି ମା ଓଢଣା।
ହଁ। ହଁ।
ଓଢଣା କଥାରେ ଅଛି ପରା ଗୋ, ମୁଣ୍ଡରେ ଓଢଣା ଥିଲେ ସାତ ପର୍ବତ ଆଢୁକା। ଦେଖିଲୁ ନା, ଏବେ ଓଢଣା ଦବାରୁ କା ଘର ବୋହୂ ଭଳିଆ ଦେଖାଗଲା।
ହଁ, ଦେଖାଗଲା।
ଖସେଇକି ଏକା ରହୁଛି ପିଲାଟା, ଏମିତି ସିନା ରହିଲେ ହବ।
ହଁ, ଏଡ କଥା ହେଲା ଜାଣିନୁ ଯେ।
ଆଚ୍ଛା ମା, ତମେ ଯଦି ସତ୍ୟଭାମା, ନିଶି ଅର୍ଦ୍ଧ ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା?
ହଁ। ହଁ।
ଆସିବାର ଉଦ୍ଦେଶ୍ୟ କଣ?
ପ୍ରତିହାର।
ମଣିମା।
ତେବେ କହୁଛି ଶୁଣ।
କହିଲ।
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର ମୋହରି ବଚନ ଶୁଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସି ଅଛି ଜାଣ, ଏ ଦୂତ ବର ଧରି ଆସି ଅଛି ଜାଣ।
କଣ କହିଲ ମା?
ପ୍ରତିହାର।
ହଁ।
ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ତମର ସ୍ୱାମୀ କୃଷ୍ଣଙ୍କ ଆଜ୍ଞାକୁ ପ୍ରତିପାଳନ କରି
ମୋ ସଙ୍ଗତରେ ସୁଭଦ୍ରାକୁ ଧରି ଆସିଅଛି।
ସୁଭଦ୍ରା କିଏ କି?
ମୋ ନଣନ୍ଦ।
ଓହୋ, ଖାଲି ହେମାଇନିରେ ହୁଗୁଳି।
ଆଉ
ହେମ ସାଙ୍ଗରେ ପ୍ରେମଟାକୁ ଧରିକି ଆଇଛି।
ବେଲେ ହେମ ସାଙ୍ଗରେ ଆଉ ଥରେ ପ୍ରେମ।
ବୋଲେ ବାଙ୍ଗରା ହେଇଛି, ବାଙ୍ଗରାର ବୋଉକୁ ଧରିକି ଆଇଛି।
ଓହୋ ହୋ ହୋ, ଇଏ ହଁ।
ହେମା ହେଇଛି, ହେମ ସାଙ୍ଗରେ ପ୍ରେମଟାକୁ ଧରିକି ଆଇଛି।
ବୋଇଲେ କିଏ ହେମ, କିଏ ପ୍ରେମ, କିଏ?
ଇଏ ହଉଛନ୍ତି ଭାଉଜ।
ଆଙ୍କେ ହେଲେ ଭାଉଜ।
ସତ୍ୟଭାମା।
ଇଏ ସତ୍ୟଭାମା।
ଇଏ ତାଙ୍କର ଗେହ୍ଲି ନଣନ୍ଦ, ୟାଙ୍କ
ହଁ, ତମେ
ଇଏ ତାଙ୍କର ଗେହ୍ଲି ନଣନ୍ଦ ସୁଭଦ୍ରା।
ତମେ ନଣନ୍ଦ ଭାଉଜ ଭଲ ଚଲେଇଛ।
ତୁ ବନ୍ଦ କରିଦେଇଛୁ କିରେ?
ତାଙ୍କେ ଚଲେଇଲେ, ତୁ କଣ ବନ୍ଦ କରିଦେଇଛୁ?
ଏ ପାଞ୍ଚ ସମୟ ତ ଆଉ କଣ ବନ୍ଦ ହେଇଗଲାଣି ମାମୁଁ।
ଇଏ ହଉଛନ୍ତି ଭାଉଜ ସତ୍ୟଭାମା, ଇଏ ତାଙ୍କର ଗେହ୍ଲି ନଣନ୍ଦ ସୁଭଦ୍ରା।
ହେଲେ ମାମୁଁ, ଇଏ ଭାଉଜୁଡା ଦେଖିବାକୁ କଣ ଷଣ୍ଢ ଭଳିଆ ଦଉଛି, ଏ ନଣନ୍ଦୁଡା ଏମିତି କଣ ପକିତି ମାଗିନା ଭଳିଆ ରହୁଛି।
ଓ। ହଇରେ ହଇରେ ହୁଗୁଳି, ତୋ ଆଖିକି କେମିତି ହେଲେ ଦେଖାଗଲା ରେ?
ମିଛ
ହରେ, ମୋ ପିଲା ଉଆ ଚାଉଳ ଭଳିଆ ରହିଛି।
ହଁ।
ଦେଖରେ, 24 କ୍ୟାରେଟ ହାତ କଣ ପକେଇ ଦଉଛୁ ରେ ପୁଅ? 24 କ୍ୟାରେଟ ସୁନା ହେଲେ ଫେଲ ମାରିବ ଦେଖ। ଏ 24 କ୍ୟାରେଟ ସୁନା ହେଲେ ଫେଲ ମାରିବ।
ହଁ ରେ ମାମୁଁ।
ମିଟୁକୁଳା ମାଇଲେ ରକ୍ତ ବାହାରିବ। ମୋ ପିଲା ଫୁଟି କାକୁଡି ଭଳିଆ ରହିଛି, ଆହୁରି କହୁଛି ପୋକଦି ମାଗିନା। ଆଖି ଯାକ କାଚ ବାଟି। ଆଚ୍ଛା ମା।
ହଁ।
ତମର ନାଁ କଣ କହିଲ ମା?
ସୁଭଦ୍ରା।
ସୁଭଦ୍ରା। ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା?
ପ୍ରତିହାର।
ଓ।
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକୁଆ ଫଳଟିଏ ପଠେଇଛନ୍ତି।
ହଁ। ହଁ। ଫଳଟା ପାଚି ଯାଇଛି।
ପାଚି ପୁରା ନତୁ ନତୁ ହେଇଗଲା।
ଏଇଆ ପାଟି କରେ ନା ଗୋ, କାହା ବଡରେ ପଡିଲେ କିଏ ଧରିକିରି ପଳବ। ଏଇଆ ପାଚିଲା ଫଳ ବୋଲିଆ କଥା, କାହାକୁ ଆଗ୍ରହ ନାହିଁ କହିଲ?
ଚାପେଇକି।
ପାଚିଲା କଣ ଏମିତି ବାୟା ପାଗଳ ଭଳିଆ କଣ ହଉଛୁ ରେ?
ତୁ ଆଣା ଆଣା ଆଣା, ଆଉ ନେଟ କର ନା।
କଣ?
ମୋ ପାଟିରୁ ଚାପ ଫୁଲେ। ଫଳ।
କଣ ଆଣିବି ରେ?
ଫଳ ଫଳ।
ଫଳ? ଫଳ କଣ କରୁ?
ଚାହାରେ ପୁରେଇ ଚାପି ଚାପି କରି ଖାଇବି।
ବଡ ଗରା ଖିଆ ତୁ।
ତୁ ବଡ ଗରାଖିଟା।
ଚାହାରେ ଚାପି ଚାପି ବୁଡେଇକିରି ଖାଇବା ଫଳ ଲାଗି ଏଇଟା।
ଆଉ?
ଏଇଟା ଏମିତି ସେମିତି ଫଳ ନୁହଁ।
ବୋଇଲେ?
ବଜାରରେ ବିକ୍ରି ହବା ଫଳ ନୁହଁ।
ଆଉ?
ମାର୍କେଟରେ ବିକ୍ରି ହବା ଫଳ ନୁହଁ।
ବୋଇଲେ ଏମିତି କି ଫଳ ରେ ଏମିତି?
ହଁ, ଏ ଫଳ ବଜାରରେ ମିଳିବନି କି ମାର୍କେଟରେ ମିଳିବନି।
ଆଉ ଏଇଟା କୋଉଠି ମିଳୁଛି?
ଏଇଟା ହଉଛି ଚାଲିବା ଗଛର ହଲିବା ଫଳ।
ଗଲା ଆଉ।
କୁଆଡେ?
ମୁଁ ଜାଣିଦେଇଛି ରେ ବାପା।
ଚାଲିବା ଗଛର ହଲିଆ ଫଳ ଜାଣି ଦେଇଛୁ?
ଆଉ କଣ, ଏ ଫଳଟା ମୁଁ ଆଗରୁ ଜାଣିକିରି ଅଛି ଆଉ।
ଦେଖିଛୁ?
ହଁ।
କୋଉଠି?
ହେଠି ରେ ଯିବା ଆସିବା ହଉଛି ଦେଖେ। ଆବେ ହେଲେ ଗଛଟା।
ଘରେ ଏ ମାଇ।
ହଁ।
ସେ ବୋଲିଲେ ପରା, ସେଠି କଣ ନାହାନ୍ତି ପରା ଆଉ।